ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡ଼ନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱରର ସୁଚିତ୍ରା ଦାସଙ୍କ ବ୍ରେନଡେଡ୍ ହୋଇଥିଲା। ଏନେଇ ତାଙ୍କ ସ୍ୱାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ତାପରେ ଯେଉଁ ନିଷ୍ପତ୍ତି ନେଲେ ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ସେ ତାଙ୍କ ପତ୍ନୀଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲର ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବରେ ଦୁଇଟି ଯାକ କିଡ଼ନୀ ବାହାର କରାଯାଇଥିଲା। ପରେ ଗୋଟିଏ କିଡ଼ନୀକୁ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ସେପରି ଅନ୍ୟ କିଡ଼ନୀକୁ ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଫଳରେ ମୃତ୍ୟୁ ପରେ ବି ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି ସୁଚିତ୍ରା। ଏଥିସହିତ ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡ଼ନୀ ପ୍ରତିରୋପଣ, ଯାହାକୁ ନେଇ ଏଥିରେ ସାମିଲ ସମସ୍ତ ଡାକ୍ତରୀ ଟିମ୍କୁ କରାଯାଇଛି ପ୍ରଶଂସା। ସେପରି ଦୁଃଖରେ ଥାଇ ମଧ୍ୟ ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହୋଇଛି। ଏଥିସହିତ ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ପ୍ରେରଣା ବଢ଼ାଇବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ କିଡ଼ନୀ ବ୍ୟତୀତ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଯକୃତକୁ କୋଲକାତା ସ୍ଥିତ ମେଦାନ୍ତ ହସ୍ପିଟାଲ ଓ ଆରଟିଆଇ କାର୍ଡିଆକ୍ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହୋଇଥିଲା। ତେବେ ସୁଚିତ୍ରାଙ୍କ ମଧୁମେହ, ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡ଼ନୀ ପ୍ରତିରୋପଣ ମଧ୍ୟ ହୋଇଥିଲା। ଦୁର୍ଘଟଣାରେ ଶିକାର ହୋଇଥିଲେ ପ୍ରିୟଙ୍କା ରାଣୀ ପାତ୍ର। ବ୍ରେନଡେଡ୍ ହେବା ପରେ ତାଙ୍କର ଦୁଇଟି କିଡ଼ନୀ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡ଼ନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଲଗାଯାଇଥିଲା ବେଳେ ଅନ୍ୟ କିଡ଼ନୀକୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ଯୋଉ ଆପନିଆ ଟେଷ୍ଟ କରାଯାଏ, ଦିଥର ଟେଷ୍ଟ କରାଗଲା। ସନ୍ଧ୍ୟା 7ଟା ସୁଦ୍ଧା ଆପନିଆ ଟେଷ୍ଟ ସରିଲା ପରେ ତାଙ୍କର ଯୋଉ ଦୁଇଟି କିଡନୀ ତାକୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହେଲା ଏବଂ ପାଖାପାଖି ରାତି 9:30 ସୁଦ୍ଧା ସରିବା ପରେ ଦୁଇଟି କିଡନୀ, ଗୋଟେ ଗଲା ଆମ୍ରି ହସ୍ପିଟାଲକୁ ଏବଂ ଆଉ ଗୋଟେ ତାଙ୍କ ହସ୍ପିଟାଲ ହେଲା। ଏଇ ଦୁଇଟି କିଡନୀ ତାଙ୍କର ଅନ୍ୟ ଦୁଇଟି ରୋଗୀଙ୍କ ଶରୀରରେ ପ୍ରତିରୋପିତ ହବ। ଓଡିଶାରେ ଅଙ୍ଗଦାନର ଇଏ ହେଉଛି ଦ୍ୱିତୀୟ ଘଟଣା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଲିଭର ହେଲା, ହାର୍ଟ ହେଲା, ଲଙ୍ଗସ ହେଲା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କେମିତି ଉଦ୍ଧାର ହେଇପାରିବ, ଯାହାଦ୍ୱାରା ଯୋଉ ଲୋକ ତାଙ୍କର ମୃତ ବା ମସ୍ତିଷ୍କ ମୃତ ଲୋକ ପାଇଁ ସେମାନେ ରାଜି ହଉଛନ୍ତି ଅଙ୍ଗ ପ୍ରଦାନ କରିବା ପାଇଁ, ଆମେ ସମସ୍ତ ଅଙ୍ଗ ଯଦି ଉଦ୍ଧାର କରିପାରିବୁ ତାହେଲେ ମାନବ ଜାତିର ଆହୁରି ମଙ୍ଗଳ ସାଧିତ ହେଇପାରିବ।
ତ ଏ ସମ୍ପର୍କରେ ଅଧିକ ଜାଣିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ସେହି ଆପୋଲୋ ଏବଂ ପୁଣି ଥରେ ସଫଳ ପ୍ରତିରୋପଣ ହେଲା କିଡ଼ନୀ। ବ୍ରେନଡେଡ୍ ରୋଗୀଙ୍କ ଠାରୁ ଯାଇ କିଡ଼ନୀ ଲାଗିଲା, ଅନ୍ୟ ଦୁଇ ଜଣ ରୋଗୀଙ୍କର ଜୀବନ ବଞ୍ଚିଲା। ତ ଆପୋଲୋ ହସ୍ପିଟାଲରେ ସଂଯୋଗବଶତଃ ଦୁଇଟି ଯାକ ଘଟଣା ଘଟିଛି। ତ ଆମେ ଦେଖିବା ଲାଟେଷ୍ଟ ସୁଚିତ୍ରା ଦାସଙ୍କ କ୍ଷେତ୍ରରେ ଯେଉଁ ଘଟଣାଟି ଘଟିଲା, ତାଙ୍କର ଦୁଇଟି କିଡ଼ନୀକୁ ଦୁଇ ଜଣଙ୍କ ଠାରେ ସଫଳ ଭାବରେ ପ୍ରତିରୋପଣ କରାଯାଇଛି। ତ ଏ ପୁରା ଅପରେସନକୁ କିଭଳି ଭାବରେ ସଫଳ କରିଥିଲେ ଆପୋଲୋର ଡାକ୍ତରୀ ଟିମ୍ ଏବଂ କେମିତି ହେଇଥିଲା ଏ ପୁରା ଅପରେସନ?
ନିଶ୍ଚିତ ଭାବରେ ଶକ୍ତି, କୁହାଯିବ ଯେ ସୁଚିତ୍ରାଙ୍କର ଯେଉଁ ଦୁଇଟି କିଡ଼ନୀ ତାଙ୍କର ଯେତେବେଳେ ବ୍ରେନଡେଡ୍ ହେଇଥିଲା, ସେତେବେଳେ ତାଙ୍କ ପରିବାର ବର୍ଗ ଏଇ ତାଙ୍କର କିଡ଼ନୀ ଅନ୍ୟ ଠାରେ ହିଁ ଲଗାଇବା ପାଇଁକି ସେମାନେ ନିଷ୍ପତ୍ତି ନେଇଥିଲେ। ସେଇ ହିସାବରେ ସେ ଯେଉଁ ଆପୋଲୋର ଯେଉଁ ହସ୍ପିଟାଲ ବା କର୍ତ୍ତୃପକ୍ଷଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ତୁରନ୍ତ, କାରଣ ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ ବା ମୃତ ଲୋକଙ୍କର ଯେତେବେଳେ କିଡ଼ନୀ ଅନ୍ୟଠି ଲଗାଯିବ, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଗୋଟେ ଟିମ୍ ରହିଛି ଏବଂ ସେ ଟିମ୍ର ମଧ୍ୟ ଅନୁମତି ଗୋଟେ କମିଟି ରହିଛି। ସେ କମିଟିରେ ଯିଏ ରହିଛନ୍ତି ଡିଏମ୍ଇଟି ତାର ଅଧ୍ୟକ୍ଷ ରହିଛନ୍ତି ଏବଂ ସେ କମିଟିର ହିଁ ନିଷ୍ପତ୍ତି ନେବାକୁ ପଡ଼େ ଏବଂ ତୁରନ୍ତ ଏବଂ ତତ୍କ୍ଷଣାତ୍ ସେ କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଦୁଇଟି କିଡ଼ନୀକୁ ଅନ୍ୟ ଦୁଇ ଜଣଙ୍କ ଦେହରେ ଲଗାଯାଇଥିଲା ଏବଂ ବଞ୍ଚିଥିଲା। ଏବଂ ଆପଣ ଦେଖୁଛନ୍ତି ଏ ବର୍ତ୍ତମାନ ଆପୋଲୋ, ଏ ଦେଖୁଛନ୍ତି ବର୍ତ୍ତମାନ ଆପୋଲୋ ହସ୍ପିଟାଲର ଦୃଶ୍ୟ ଏବଂ ତାଙ୍କ ମର ଶରୀର ତାଙ୍କୁ ନିଆଯିବ। ଏବଂ ତାଙ୍କର ୟା ଭିତରେ ୟା କିଛି ସମୟ ପୂର୍ବରୁ ସୁଚିତ୍ରାଙ୍କ ସ୍ୱାମୀ ଯିଏ ରହିଥିଲେ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ସେ ଏ କିଡ଼ନୀକୁ କିଭଳି ଭାବରେ ସେ ହେଇଥିଲା ଏବଂ କିଭଳି ଭାବରେ ନିଷ୍ପତ୍ତି ସେମାନେ ନେଇଥିଲେ, ତାଙ୍କ ପରିବାରର ସମସ୍ତେ କିଭଳି ଭାବରେ ନିଷ୍ପତ୍ତି ନେଇଥିଲେ, ତାପରେ ହିଁ ସେମାନେ ତୁରନ୍ତ ନିଷ୍ପତ୍ତି ନେଇଥିଲେ। ଏବଂ ଆଉ କିଛି ସମୟ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ଯେ ଡକ୍ଟର ଯେଉଁ ଟିମ୍ ପୁରା ନିୟୋଜିତ ରହିଥିଲେ ଅପରେସନ୍ କାର୍ଯ୍ୟରେ, ସେମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଅପେକ୍ଷାରତ ଅଛି ଏବଂ ସୁଚିତ୍ରାଙ୍କ ମରଶରୀରକୁ ନିଆଯିବ ଏବଂ ଏଥିପାଇଁ ପୁରା ତାଙ୍କର ପରିବାର ବର୍ଗ ସମସ୍ତେ ଏଠି ପହଞ୍ଚିବାରେ ଲାଗିଛନ୍ତି। ସାର୍, ପ୍ରଥମେ ଏଇ ଯେଉଁ ଆପଣ ଦୀର୍ଘ ଦିନ ଧରିକି ଅଙ୍ଗଦାନକୁ ପ୍ରୋତ୍ସାହିତ କରୁଛନ୍ତି ଯେ ମୃତ ଲୋକଙ୍କର ଅଙ୍ଗ ଲାଗିକି ଅନ୍ୟ ଜଣେ ବଞ୍ଚିବାର ପ୍ରତି, ଏଇ ଘଟଣାଟି କେମିତି ଦେଖୁଛନ୍ତି?
ଇଏ ଓଡ଼ିଶା ଇତିହାସର ଗୋଟେ ମାଇଲ ସ୍ତମ୍ଭ, କାରଣ ଫେବୃଆରୀ ମାସରେ ପ୍ରଥମେ ଆରମ୍ଭ ହୋଇଛି ଓଡ଼ିଶାରେ ପ୍ରଥମ ଅଙ୍ଗଦାନ ପ୍ରିୟଙ୍କା ରାଣୀଙ୍କ ପାଖରୁ ଏବଂ ଏଇ ମାସରେ ହିଁ ଆଉ ଗୋଟେ ସମ୍ଭବ ହୋଇପାରିଲା। ଇଏ ଗୋଟେ ବିରାଟ କଥା। ଲୋକମାନଙ୍କ ଭିତରେ ଯେ ସଚେତନତାର ବାର୍ତ୍ତା ପହଞ୍ଚି ପାରିଛି, ଏକଥା ଆମେ ଏଥିରୁ ନିଶ୍ଚିତ ହେଉଛୁ, କାରଣ ପ୍ରିୟଙ୍କା ରାଣୀଙ୍କ ପରଠାରୁ ଶହ ଶହ ସଂଖ୍ୟାରେ ଲୋକମାନେ ଅଙ୍ଗଦାନ କରିବା ପାଇଁ, ସତ୍ୟପାଠ କରିବା ପାଇଁ ଆଗେଇ ଆସିଛନ୍ତି। ଏବଂ ତାଙ୍କ ପରିବାରବର୍ଗଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି ଯେ ସାଧାରଣତଃ ଗୋଟେ ଯେତେବେଳେ ଏଇଭଳି ବ୍ରେନ୍ ଡେଡ୍ କେସ୍ ହୁଏ, ସେତେବେଳେ ଗ୍ରିଫ୍ କାଉନସିଲରଙ୍କର ଆବଶ୍ୟକତା ପଡ଼େ ଏବଂ ଗ୍ରିଫ୍ କାଉନସିଲର ତାଙ୍କୁ ଯାଇକି ସାନ୍ତ୍ୱନା ଦିଅନ୍ତି, ବୁଝାନ୍ତି ଏବଂ ଅଙ୍ଗଦାନର ଆବଶ୍ୟକତା ସମ୍ପର୍କରେ ତାଙ୍କ ପାଖରେ ବଖାଣିଥାନ୍ତି ଏବଂ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆଙ୍କ କ୍ଷେତ୍ରରେ ଅଲଗା ହେଲା। ସୁଚିତ୍ରା ଦେବୀଙ୍କ କ୍ଷେତ୍ରରେ ତାଙ୍କ ସ୍ୱାମୀ, ତାଙ୍କ ପୁଅ ଝିଅ ସମସ୍ତେ ଆପଣା ଚାହିଁ ତାଙ୍କ ଆଡ଼ୁ ସେ କହିଲେ ଯେ ଆମେ ତାଙ୍କ ଅଙ୍ଗଦାନ କରିବା ପାଇଁ ଚାହୁଁଛୁ। ତେଣୁକି ମୁଁ ଚାହିଁବି ଯେ ଆଗାମୀ ଦିନରେ ଯେଉଁଠି ଯେତେବେଳେ ବି ମସ୍ତିଷ୍କ ସ୍ତମ୍ଭ ମୃତ୍ୟୁ ବା ବ୍ରେନ୍ ଡେଥ୍ ହେଉଛି, ସେ କ୍ଷେତ୍ରରେ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ସ୍ୱେଚ୍ଛାସେବୀଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଆହୁରି ଆହୁରି ଏଇଭଳି ଯେଉଁମାନେ ଦୁର୍ଘଟଣା ଜନିତ ମୃତ୍ୟୁରେ ଯେଉଁମାନଙ୍କ ମସ୍ତିଷ୍କ ମୃତ୍ୟୁ ହେଉଛି, ତାଙ୍କର ଅଙ୍ଗ ନେଇ ଅଧିକରୁ ଅଧିକ ଲୋକ ଯେଉଁମାନେ ଜୀବନ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଜୀବନ ଟିକେ ପାଆନ୍ତୁ, ଅଙ୍ଗ ଟିକେ ପାଆନ୍ତୁ।
ନିଶ୍ଚିତ ଭାବରେ, କାରଣ ସେମାନଙ୍କୁ ଯେଉଁ ମୃତ ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କର ବ୍ରେନ୍ ଡେଡ୍ ହେଇଯାଉଛି, ତାଙ୍କର ଅଙ୍ଗ କିଭଳି ଅନ୍ୟଠି ଲାଗିପାରିବ ସେ ନେଇକି ମଧ୍ୟ ଦୀର୍ଘଦିନ ଧରିକି ପ୍ରଭାସ ଆଚାର୍ଯ୍ୟ ସେ ନେଇକି ମଧ୍ୟ ତାଙ୍କର ଗୋଟେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ସିଧାସଳଖ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଆଉ କିଛି ସମୟ ଭିତରେ ପ୍ରିୟଙ୍କାଙ୍କ ମର ଶରୀର ବାହାରିବ ଏବଂ ମର ଶରୀରକୁ ନେଇକି ତାଙ୍କର ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏବଂ ୟା ଭିତରେ ତାଙ୍କର କିଛି ସମ୍ପର୍କୀୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ପ୍ରତିକ୍ରିୟା ଆପଣଙ୍କର ଦେଖୁଛନ୍ତି ଏ ଘଟଣା ବର୍ତ୍ତମାନ ଆମ୍ବୁଲାନ୍ସ ବର୍ତ୍ତମାନ ରହିଛି ଏବଂ ୟା ଭିତରେ କ୍ୟାପିଟାଲ, ୟା ଭିତରେ ଯେଉଁ ଆପୋଲୋ ହସ୍ପିଟାଲ କର୍ମଚାରୀ ଯେଉଁମାନେ ରହିଛନ୍ତି ଏବଂ ତାଙ୍କୁ ପରିବାର ବର୍ଗ ସମସ୍ତେ ପହଞ୍ଚିବା ପରେ ଆଉ କିଛି ସମୟ ଭିତରେ ରହିବେ।
ନାଇଁ, ମୁଁ
ଏବଂ ଏହାପରେ ଆପୋଲୋର ଯେଉଁ ଡାକ୍ତରୀ ଟିମ୍ ଯେଉଁମାନେ ରହିଛନ୍ତି, ସେ ଡାକ୍ତରୀ ଟିମ୍, ଏଇ ଡାକ୍ତର ଟିମ୍ ଯେଉଁମାନେ ଅପରେସନ କାର୍ଯ୍ୟରେ ନିୟୋଜିତ ରହିଥିଲେ ସେମାନେ।
ନିଶ୍ଚିତ ରୂପେ ଆପୋଲୋର ଡାକ୍ତରୀ ଟିମ୍ ସେମାନଙ୍କ ଉଦ୍ୟମକୁ ନିଶ୍ଚିତ ରୂପେ ପ୍ରଶଂସା ଯୋଗ୍ୟ, କାରଣ ଏ ଘଟଣାରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ସେହି ଆପୋଲୋ ହସ୍ପିଟାଲରେ ଆଉ ଏକ ସଫଳ କିଡ଼ନୀ ପ୍ରତ୍ୟାରୋପଣ ହୋଇପାରିଛି। ପ୍ରଥମ ଘଟଣାଟି ମଧ୍ୟ ହୋଇଥିଲା ଠିକ୍ ଏଇଭଳି ଭାବରେ, ଦୁର୍ଘଟଣାରେ ବ୍ରେନଡେଡ୍ ହୋଇଥିବା ଜଣେ ମହିଳାଙ୍କର ଦୁଇଟି ଯାକ କିଡ଼ନୀକୁ ଗୋଟିଏ ଆପୋଲୋ ଏବଂ ଅନ୍ୟଟି ଏସ୍ସିବିରେ ପ୍ରତିରୋପଣ କରାଯାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ମଧ୍ୟ ଆଉ ଏକ ସଫଳ ପ୍ରତିରୋପଣ ହୋଇଛି। ଏବଂ ଏଠି ମଧ୍ୟ ବ୍ରେନଡେଡ୍ର ହୋଇଥିବା ଜଣେ ମହିଳାଙ୍କର ଦୁଇଟି ଯାକ କିଡ଼ନୀକୁ ଗୋଟିଏ ଆପୋଲୋରେ ଏବଂ ଅନ୍ୟଟି ଆମ୍ରି ହସ୍ପିଟାଲରେ ଦୁଇ ଜଣ କିଡ଼ନୀ ରୋଗୀଙ୍କଠାରେ ସଫଳ ଭାବରେ ପ୍ରତିରୋପଣ କରିଛନ୍ତି ଏବଂ ଇଏ ଏକ ନିଆରା ଉଦାହରଣ ସୃଷ୍ଟି କରିଛି ସାରା ରାଜ୍ୟରେ। ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ବର୍ତ୍ତମାନ ଏ ଗାଡ଼ିଟି ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସ ଗାଡ଼ିଟି ଇଏ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ସୁଚିତ୍ରା ଦାସ ଯିଏକି ମରି ମଧ୍ୟ ଅମର ହୋଇଯାଇଛନ୍ତି, କାରଣ ଦୁଇ ଜଣଙ୍କର ଜୀବନ ରକ୍ଷା
ଆଜ୍ଞା,
କିନ୍ତୁ କେତେବେଳେ ଆପଣ ଏଭଳି ନିଷ୍ପତ୍ତି ନେଲେ ଯେ ନାହିଁ, ଆମେ ତାଙ୍କ କିଡ଼ନୀ ଡୋନେଟ୍?
କରିଛନ୍ତି, ତାଙ୍କର ତ ମୃତ୍ୟୁ ନିଶ୍ଚିତ ଥିଲା।
ଯେତେବେଳେ ଆମକୁ ଡକ୍ଟର କହିଲେ ଯେ ପେସେଣ୍ଟ ଅଲରେଡ଼ି ବ୍ରେନ୍ ଆଉ ଫଙ୍କସନ୍ କରୁନି, ବ୍ରେନ୍ ଆଉ ରିଭାଇଭ୍ କରୁନି, ରିଭାଇଭ୍ କରିବ ନାହିଁ, ଏଇଟା କହିଲା ପରେ ବି ଆନାଦର 24 ଆୱାର୍ସ ଆମେ ସମସ୍ତେ କହିଛୁ ସାର୍ ଚେଷ୍ଟା କରନ୍ତୁ, and we up to wait up to that. ସେ 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ବି ବହୁ ଆହୁରି ଚେଷ୍ଟା କଲେ, କିନ୍ତୁ ଫାଇନାଲି ଯେତେବେଳେ ସେ କହିଲେ ଯେ ନା, ବ୍ରେନ୍ ଫଙ୍କସନ୍ କରିବନି and patient will be no more, ତା ପୂର୍ବରୁ ଆମେ ସମସ୍ତେ ଏଇଟା ଗୋଟିଏ ଜଏଣ୍ଟ ଡିସିସନ୍ ନେଇଥିଲୁ ଯେ ତାର କିଛି ଅଙ୍ଗ ଆମେ ଦାନ କଲେ ଯଦି ଅନ୍ୟ କାହାର କିଛି ଲାଭ ହେଇପାରିବ, ଅନ୍ୟ କାହାର ଉପକାର ହେଇପାରିବ, ଅନ୍ୟ କେହି ଯଦି ବଞ୍ଚିପାରିବ, ତାଠୁ ଆଉ ବଡ଼ କାମ କିଛି ନାହିଁ। ଅତଏବ we have taken a decision. ଏବଂ ଯେତେବେଳେ ଡକ୍ଟର କହିଲେ ଯେ ନାଇଁ, ଆଉ ବ୍ରେନ୍ ଫଙ୍କସନ୍ କରିବନି, ସୋ ତା ପୂର୍ବରୁ ହିଁ ଆମେ କହିଥିଲୁ ଯେ ଆଜ୍ଞା ଦେଖନ୍ତୁ, ଯଦି ପେସେଣ୍ଟ ଆମର ଆଉ ବଞ୍ଚିବନି, ତାହେଲେ ତାର କିଛି ଆଜ୍ଞା ଅଙ୍ଗ ଦାନ କରାଯାଉ। ଆମେ କିଡ଼ନୀ କେବଳ ନୁହେଁ, ମୁଁ କହିଥିଲି ଯଦି ଆମେ ଦାନ କରିବୁ ଦୁଇଟି କିଡ଼ନୀ, ହାର୍ଟ, ଲିଭର, ଯାହା ଆବଶ୍ୟକ ଜିନିଷ, ତାକୁ ଆଖି ହେଇପାରିବନି, କାହିଁକି 48 ଆୱାର୍ସ ସେ ଭେଣ୍ଟିଲେଟରରେ ଥିଲା, ସୋ କରୋନା କାଢ଼ି ହେବନି। ମୁଁ କହିଲି ହାର୍ଟ ହଉ, ଲିଭର ହଉ, ଲାଗିପାରିବ କାଟି ଲାଗୁ, କିନ୍ତୁ ହାର୍ଟ ଆଉ ଲିଭର ଓଡ଼ିଶାରେ ଯାହା ବୁଝିଲି ଡକ୍ଟରମାନେ କହିଲେ ଟ୍ରାନ୍ସପ୍ଲାଣ୍ଟ ଟାଇମ୍ ନାହିଁ ବା ଟ୍ରାନ୍ସପ୍ଲାଣ୍ଟେସନ୍ ହେଉନି, ସରି, ହଁ, ତ କେବଳ କିଡ଼ନୀର ହେଉଛି। ସୋ we have propose ଯେ ଆମେ ଦୁଇଟି ଯାକ କିଡ଼ନୀ ଦେବୁ।
ସାର୍, ଆପଣଙ୍କ ମିସେସଙ୍କ କେସ୍ ଦ୍ୱିତୀୟ ଏବଂ ବିରଳ କେସ୍, ତ ଆପଣ ଚାହୁଁଛନ୍ତି ସମାଜରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପ୍ରେରଣା ସାଜୁ, କାରଣ ବହୁତ ଲୋକ ଏଭଳି ରହିଛନ୍ତି ଯେଉଁମାନେ ବ୍ରେନ୍ ଡେଡ୍ର ମୃତ୍ୟୁ ହେଉଛନ୍ତି ଏବଂ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କୁ କିଡ଼ନୀର ଆବଶ୍ୟକତା ରହିଛି, ସେମାନେ କିନ୍ତୁ ପାଇପାରୁନାହାନ୍ତି।
ଆଜ୍ଞା।
କିନ୍ତୁ ସେ କ୍ଷେତ୍ରରେ ଆପଣ ସେମାନଙ୍କ ପାଇଁ କ'ଣ ଉଦାହରଣ ଦେବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ନୋବଲ କଜ୍। ଯେମିତି ମୋ ଝିଅ କହିଲା, it is a noble cause, so ତା ଏଥିର କିଛି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ଯଦି ଅନ୍ୟମାନେ କିଏ ଏଇଟା କରନ୍ତେ, ଅନ୍ୟଙ୍କର ବି ଉପକାର ହୁଅନ୍ତା, ବହୁତ ଭଲ ହୁଅନ୍ତା।
ନିଶ୍ଚୟ ରୂପେ।
ଆଜ୍ଞା।
ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ମରଶରୀର ନିଆଯାଉଛି ସୁଚିତ୍ରାଙ୍କ ଏବଂ ସୁଚିତ୍ରାଙ୍କ ସ୍ୱାମୀ ବର୍ତ୍ତମାନ କହୁଥିଲେ ଯେ କିଭଳି କେଉଁ ପରିସ୍ଥିତିରେ ସେମାନେ ନିଷ୍ପତ୍ତି ନେଇଥିଲେ। ଆଉ ଦେଖୁଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ସିଧାସଳଖ ଦୃଶ୍ୟ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରିବା ପାଇଁ ଯେ ସବୁବେଳେ ପ୍ରୋତ୍ସାହନ କରିଛନ୍ତି ଏବଂ ଏ ନିକଟ ରାଜ୍ୟରେ ମଧ୍ୟ ରୀତିମତ କ୍ୟାମ୍ପେନ୍ କରୁଛନ୍ତି ପ୍ରଭାସ ଆଚାର୍ଯ୍ୟ, ସେ ବର୍ତ୍ତମାନ।
ତ ଆପଣ ଦେଖୁଛନ୍ତି ଆପୋଲୋ ହସ୍ପିଟାଲର ଦୃଶ୍ୟ। ଆପଣ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଭଳି ପରିସ୍ଥିତିରେ ସିଏ ନିଷ୍ପତ୍ତି ନେଲେ, ପୁରା ପରିବାର ନିଷ୍ପତ୍ତି ନେଲା ସୁଚିତ୍ରା ଦେବୀଙ୍କର ଦୁଇଟି ଯାକ କିଡ଼ନୀକୁ ଦାନ କରିବା ପାଇଁ। ତାଙ୍କ ମର ଶରୀର ବର୍ତ୍ତମାନ ଆପୋଲୋ ହସ୍ପିଟାଲରୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି ମର ଶରୀରକୁ ଅଣାଯାଇଛି ଏବଂ ଏ ଗାଡ଼ି ଭିତରେ, ସ୍ୱତନ୍ତ୍ର ଗାଡ଼ି ଭିତରେ ତାକୁ ନିଆଯିବ। ପରିବାର ବର୍ଗ, ଆପୋଲୋ ହସ୍ପିଟାଲର ଡାକ୍ତର ଏବଂ ଏ ଅଙ୍ଗଦାନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଆପୋଲୋ ହସ୍ପିଟାଲ ପରିସରରେ। ଆଜି ବଞ୍ଚି ନାହାନ୍ତି ସୁଚିତ୍ରା ଦେବୀ, କିନ୍ତୁ ଅମର ହୋଇଯାଇଛନ୍ତି। ଦୁଇ ଜଣଙ୍କ ଜୀବନକୁ ରକ୍ଷା ପାଇଯାଇଛି ତାଙ୍କର କିଡ଼ନୀ ଯୋଗୁଁ। ଏବଂ ସ୍ୱତନ୍ତ୍ର ଭାବରେ ଯେହେତୁ ଆପୋଲୋ ହସ୍ପିଟାଲରେ ପ୍ରତିଦିନ ହୁଏତ ଅନେକ ରୋଗୀ ପ୍ରାଣ ହରାଉଥିବେ, କିନ୍ତୁ ସୁଚିତ୍ରା ଦେବୀଙ୍କର ବିୟୋଗ ଅନନ୍ୟ ଏବଂ ସ୍ୱତନ୍ତ୍ର। ସେ ଆଜି ମରି ମଧ୍ୟ ତାଙ୍କର କିଡ଼ନୀ ଯୋଗୁଁ ଆଉ ଦୁଇ ଜଣଙ୍କର ଜୀବନ ରକ୍ଷା ପାଇଯାଇଛି। ତ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏଭଳି ବିଦାୟ ତାଙ୍କ ମରଶରୀରକୁ ଦିଆଯାଉଛି ସସମ୍ମାନେ, ସମ୍ମାନର ସହିତ। ସମସ୍ତ ସୁରକ୍ଷାକର୍ମୀଙ୍କ ଠାରୁ ଆରମ୍ଭ କରି ଆପୋଲୋ ହସ୍ପିଟାଲର ସମସ୍ତ ଡାକ୍ତର ଏବଂ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି ବିଦାୟ ଜଣାଇବା ପାଇଁ ସୁଚିତ୍ରା ଦେବୀଙ୍କର ମରଶରୀରକୁ। ତ ଇଏ ଗୋଟେ ବିରଳ ଉଦାହରଣ କୁହାଯାଇପାରିବ ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମେ ତାଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ବଞ୍ଚିବାର କୌଣସି ଆଶା ନାହିଁ, ରୋଗୀଙ୍କର ଭେଣ୍ଟିଲେଟରରେ ଯେତେବେଳେ ରହିଛନ୍ତି ଏବଂ ସେଭଳି ସ୍ଥିତିରେ ଏ କଠୋର ନିଷ୍ପତ୍ତି ନେବା ବା ଏଭଳି ଏକ ନିଷ୍ପତ୍ତି ନେବା ଯେଉଁ ନିଷ୍ପତ୍ତି ଅନ୍ୟ ଦୁଇ ଜଣଙ୍କର ଜୀବନ ରକ୍ଷା କରିପାରିବ, ସେ ନିଷ୍ପତ୍ତି ନିଜ ଆଡ଼ୁ ନେଇଛନ୍ତି ସୁଚିତ୍ରା ଦେବୀଙ୍କର ପରିବାର ବର୍ଗ। ତ ସେଥିପାଇଁ ସେମାନେ ନିଶ୍ଚିତ ରୂପେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ତାଙ୍କ ପରିବାରର ପ୍ରଶଂସା ଆଜି ଶୁଣିବାକୁ ମିଳୁଛି। ତ ବହୁତ ବହୁତ ଧନ୍ୟବାଦ ମହେଶ, ଏ ପ୍ରସଙ୍ଗରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ଆପଣ ଦେଖୁଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ଇଏ ହେଉଛି ବିଦାୟକାଳୀନ ଦୃଶ୍ୟ। ସୁଚିତ୍ରା ଦେବୀଙ୍କର ମରଶରୀରକୁ ବର୍ତ୍ତମାନ ସସମ୍ମାନେ ବିଦାୟ ଜଣାଉଛନ୍ତି ଆପୋଲୋ ହସ୍ପିଟାଲର ଡାକ୍ତର କର୍ମଚାରୀ ସମସ୍ତେ।